+3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ହେଉଛି ଇଭିଏସ୍, ମାନେ ଇନଭାରମେଣ୍ଟାଲ ଷ୍ଟଡ଼ିଜ୍। ଆମେ ଇନଭାରମେଣ୍ଟାଲ ସାଇନ୍ସ ମଧ୍ୟ କହିପାରିବା, ମାନେ ପରିବେଶ ବିଜ୍ଞାନ। ଆମର ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ ପାଇଁକି କମ୍ପଲସରି ସବଜେକ୍ଟ ହେଉଛି ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍। ଆମେ ଇଭିଏସ୍ର ୟୁନିଟ୍ ୱାଇଜ୍ ଆଲୋଚନା କରିବା, ଫାର୍ଷ୍ଟ ୟୁନିଟ୍ରୁ ଲାଷ୍ଟ ୟୁନିଟ୍ ଯାଇ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଫାର୍ଷ୍ଟ ୟୁନିଟ୍ର Basic Concept of Environmental Studies, ପରିବେଶ ସମ୍ବନ୍ଧୀୟ ମୂଳତତ୍ତ୍ୱ। ପ୍ରଥମେ ଆମେ ଇନଭାରମେଣ୍ଟାଲ ଷ୍ଟଡିଜ୍ର ବେସିକ୍ କନସେପ୍ଟ କ'ଣ ବୁଝିବା, ତାପରେ ଆମେ ୟୁନିଟ୍ ୱାଇଜ୍ ସବୁଗୁଡ଼ାକ ଆଲୋଚନା କରି କରି ନେବା। ଦେଖିବା କ'ଣ ଅଛି। ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ ପୂର୍ବକ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। ପ୍ରଶ୍ନ ଆସିବ ଯେ ପରିବେଶ କାହାକୁ କୁହାଯାଏ? ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ ପୂର୍ବକ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ ବୋଲି କୁହାଯାଇଥାଏ। ପରିବେଶ ବିଜ୍ଞାନ ବା ଏନଭାରମେଣ୍ଟାଲ ସାଇନ୍ସ ଏକ ନୂତନ ବିଜ୍ଞାନ। ଏହା ଜୀବ ସହ ଜଡ଼ର କୋଉଟା? ଏହି ପରିବେଶ ବିଜ୍ଞାନ ଜୀବ ସହ ଜଡ଼ର ଏକ ସମନ୍ୱୟ ପ୍ରତିଷ୍ଠା କରି ଉଦ୍ଭିଦ, ପ୍ରାଣୀ, ବିଶେଷ କରି ମନୁଷ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପରିବେଶ ବିଜ୍ଞାନ ଜୀବ ସହ ଜଡ଼ର ଗୋଟେ ସମନ୍ୱୟ ପ୍ରତିଷ୍ଠା କରିକି ଉଦ୍ଭିଦ ହଉ, ପ୍ରାଣୀ ହଉ, ବିଶେଷ କରି ମନୁଷ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପରିବେଶ ଏକ ବୃହତ୍ତର ଭାବଧାରା ବା ବ୍ରଡ୍ କନସେପ୍ଟ ଉପରେ ପର୍ଯ୍ୟବେସିତ। ଜୀବର ଅଭିବୃଦ୍ଧି, ଜୀବନ ଧାରଣର ପ୍ରକ୍ରିୟା, ବଂଶବୃଦ୍ଧି ଇତ୍ୟାଦି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜୀବର ଅଭିବୃଦ୍ଧି ହେଉ, ଜୀବନ ଧାରଣର ପ୍ରକ୍ରିୟା ହେଉ ବା ବଂଶବୃଦ୍ଧି ହେଉ, ଏସବୁ ଗୁଡ଼ାକ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ପରିବେଶ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ପରିବେଶ କୌଣସି ପରିସ୍ଥିତିରେ ସ୍ଥାଣୁ ନ ହୋଇ ଗତିଶୀଳ ହୋଇଥାଏ। ପରିବେଶ କେବେ ମଧ୍ୟ ସ୍ଥାଣୁ ନୁହଁ, ସିଏ ଗତିଶୀଳ। ପ୍ରାକୃତିକ ଅବସ୍ଥାରେ ଯେକୌଣସି ସ୍ଥାନରେ ପରିବେଶ ସକ୍ରିୟ ସାମ୍ୟାବସ୍ଥା ରକ୍ଷା କରିଥାଏ। ଏହାକୁ ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ ବା ବାଲାନ୍ସ ଅଫ୍ ନେଚର ବୋଲି କୁହାଯାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ପ୍ରାକୃତିକ ଭାରସାମ୍ୟ ବା ବାଲାନ୍ସ ଅଫ୍ ନେଚର କାହାକୁ କୁହାଯାଏ? ନା, ପ୍ରାକୃତିକ ଅବସ୍ଥାରେ ଯେକୌଣସି ସ୍ଥାନରେ ପରିବେଶ ସକ୍ରିୟ ସାମ୍ୟାବସ୍ଥା ରକ୍ଷା କରିଥାଏ, ତାହାକୁ ପ୍ରାକୃତିକ ଭାରସାମ୍ୟ ବା ବାଲାନ୍ସ ଅଫ୍ ନେଚର ବୋଲି କୁହାଯାଇଥାଏ। ପରିବେଶର ଆକ୍ଷରିକ ଅର୍ଥ କୌଣସି ସ୍ଥାନର ବେଷ୍ଟିତ ଅବସ୍ଥା ବା ସରାଉଣ୍ଡିଂକୁ ବୁଝାଇଥାଏ। ଆମର ଚତୁଃପାର୍ଶ୍ୱରେ ଆମେ ଯାହା ମଧ୍ୟ ଦେଖିବାକୁ ପାଉଛେ, ସେଇଟା ହେଉଛି ଆମର ପରିବେଶ। ସ୍ଥୂଳ ଭାବରେ ଯେକୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ପଦାର୍ଥ ରାଜିର ସାମଗ୍ରିକ ପ୍ରଭାବ ତାର ଜୀବନଧାରଣ ପ୍ରଣାଳୀ ଉପରେ ପକାଉଥିବା ପ୍ରଭାବକୁ ହିଁ ପରିବେଶ ବୋଲି କୁହାଯାଏ। ମୁଁ ଏବେ ଯାହା କହିଲି, ଆମର ଚତୁଃପାର୍ଶ୍ୱରେ ଆମେ ଯାହା ମଧ୍ୟ ଦେଖୁଛେ, ଜୈବିକ ହଉ ବା ଅଜୈବିକ ପଦାର୍ଥ ଯାହା ମଧ୍ୟ ଦେଖୁଛେ, ତାହା କ'ଣ କରୁଛି? ଆମର ଜୀବନଧାରଣ ପ୍ରଣାଳୀ ଉପରେ ପ୍ରଭାବ ପକାଉଛି ଏବଂ ସେହି ପ୍ରଭାବକୁ ହିଁ ପରିବେଶ ବୋଲି କୁହାଯାଇଥାଏ। ଜୀବର ପରିବେଶ ସାଧାରଣତଃ ତାର ପ୍ରାକୃତିକ ବାସସ୍ଥଳୀକୁ ବୁଝାଇଥାଏ। ଜୀବର ପରିବେଶ କାହାକୁ ବୁଝାଇଥାଏ? ତାହାର ପ୍ରାକୃତିକ ବାସସ୍ଥଳୀକୁ ବୁଝାଇଥାଏ। ମୁଖ୍ୟତଃ ସମଗ୍ର ଜୀବଜଗତର ଜୀବନଧାରଣା ପ୍ରକ୍ରିୟା ଦୁଇ ପ୍ରକାର ଆବାସସ୍ଥଳୀ ଯଥା ଜଳ ଓ ମୃତ୍ତିକା ଉପରେ ସନ୍ନିବେଶିତ ହୋଇଥାଏ। ସମଗ୍ର ଜୀବଜଗତର ଜୀବନଧାରଣାର ପ୍ରକ୍ରିୟା ଦୁଇ ପ୍ରକାର ଆବାସସ୍ଥଳୀ ଉପରେ ସନ୍ନିବେଶିତ ହୋଇଥାଏ। କ'ଣ କ'ଣ? ଜଳ ଆଉ ମୃତ୍ତିକା। ସୁତରାଂ ଜୀବର ଆବାସସ୍ଥଳୀ କେତେକ ଭୌତିକ, ରାସାୟନିକ, ଏପରିକି ଜୈବିକ ଅବସ୍ଥାର ସମଷ୍ଟିଗତ ପ୍ରଭାବ, ଯାହାକି ଏକ କିମ୍ବା ଅନେକ ପ୍ରାଣୀ ତଥା ଉଦ୍ଭିଦ ରାଜିକୁ ନିୟନ୍ତ୍ରଣ କରିଥାଏ। ସ୍ଥାନୀୟ ତଥା ତତ୍କାଳୀନ ପାରିପାର୍ଶ୍ୱିକ ଅବସ୍ଥାକୁ ଅଣୁପରିବେଶ ବୋଲି କୁହାଯାଏ। ଅଣୁପରିବେଶ କାହାକୁ କୁହାଯାଏ? ସ୍ଥାନୀୟ ତଥା ତତ୍କାଳୀନ ପାରିପାର୍ଶ୍ୱିକ ଅବସ୍ଥାକୁ ଅଣୁପରିବେଶ ବୋଲି କୁହାଯାଇଥାଏ, ଯାହାଦ୍ୱାରା କୌଣସି ଜୀବ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଭୌତିକ ଏବଂ ରାସାୟନିକ ପ୍ରକ୍ରିୟା ଗୁଡ଼ିକର ନିୟନ୍ତ୍ରିତ ଅଞ୍ଚଳରେ ଅବସ୍ଥିତ ଜୀବମାନଙ୍କ ଉପରେ ପକାଉଥିବା ସାମଗ୍ରିକ ପ୍ରଭାବକୁ ବାୟୋଟୋପ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ବାୟୋଟୋପ୍ ବୋଲି କୁହାଯାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ବାୟୋଟୋପ୍ କାହାକୁ କୁହାଯାଇଥାଏ? ଭୌତିକ ଏବଂ ରାସାୟନିକ ପ୍ରକ୍ରିୟା ଗୁଡ଼ିକର ନିୟନ୍ତ୍ରଣ ଅଞ୍ଚଳରେ ଅବସ୍ଥିତ ଜୀବମାନଙ୍କର ଉପରେ ପକାଉଥିବା ସାମଗ୍ରିକ ପ୍ରଭାବକୁ ବାୟୋଟୋପ୍ ବୋଲି କୁହାଯାଇଥାଏ। ଏବେ ଦେଖିବା ଆମେ ପରିବେଶର ବିଭକ୍ତିକରଣ, କ୍ଲାସିଫିକେସନ୍ ଅଫ୍ ଏନଭାରମେଣ୍ଟ। ହେଲା, ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭୌଗୋଳିକ ପଦ୍ଧତି ଅନୁଯାୟୀ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଭୌଗୋଳିକ ପଦ୍ଧତି ଅନୁଯାୟୀ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରାକୃତିକ ପରିବେଶ ବା ନ୍ୟାଚୁରାଲ ଏନଭାରମେଣ୍ଟ, ମାନବୀୟ ପରିବେଶ ବା ହ୍ୟୁମାନ୍ ଏନଭାରମେଣ୍ଟ। ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମାନବୀୟ ପରିବେଶ। ନ୍ୟାଚୁରାଲ ଏନଭାରମେଣ୍ଟ ଆଉ ଗୋଟେ ହେଲା ହ୍ୟୁମାନ୍ ଏନଭାରମେଣ୍ଟ। ଦେଖିବା ପ୍ରଥମେ ପ୍ରାକୃତିକ ପରିବେଶ କ'ଣ ବା ନ୍ୟାଚୁରାଲ ଏନଭାରମେଣ୍ଟ କ'ଣ। ପ୍ରାକୃତିକ ଅବସ୍ଥାକୁ ନେଇ ପୃଥିବୀକୁ ଚାରି ଗୋଟି ମଣ୍ଡଳଭୁକ୍ତ କରାଯାଇଛି।
ହେଲା, ପ୍ରାକୃତିକ ଅବସ୍ଥାକୁ ନେଇ ପୃଥିବୀକୁ ଚାରି ଗୋଟି ମଣ୍ଡଳଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ କ'ଣ? ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ବାୟୁମଣ୍ଡଳ ବା ଆଟମୋସ୍ଫିୟର, ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର, ଜୈବମଣ୍ଡଳ ବା ବାୟୋସ୍ଫିୟର। ପ୍ରାକୃତିକ ଅବସ୍ଥାକୁ ନେଇ ପୃଥିବୀକୁ ଚାରି ଗୋଟି ମଣ୍ଡଳଭୁକ୍ତ କରାଯାଇଛି। ପ୍ରଶ୍ନ ଆସିବ, ଏଇଟା ବି ମନେ ରଖିଥାଅ। କ'ଣ କ'ଣ ସେ ଚାରି ଗୋଟି ମଣ୍ଡଳ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ଲିଥୋସ୍ଫିୟର, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ଏବଂ ବାୟୋସ୍ଫିୟର। ଏଥିମଧ୍ୟରୁ ପ୍ରଥମ ତିନୋଟିକୁ, ମାନେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳକୁ ଅଜୈବିକ ପରିବେଶ ବା ଏବାୟୋଟିକ୍ ଏନଭାରମେଣ୍ଟ ଏବଂ ଶେଷଟିକୁ, ମାନେ ଆମର ଜୈବମଣ୍ଡଳକୁ ଜୈବିକ ପରିବେଶ ବା ବାୟୋଟିକ୍ ଏନଭାରମେଣ୍ଟର ପର୍ଯ୍ୟାଭୁକ୍ତ କରାଯାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ, ମନେ ରଖିଥାଅ ଯେ ଅଜୈବିକ ପରିବେଶରେ କେଉଁ ମଣ୍ଡଳ ଗୁଡ଼ା ଯାଉଛି ଏବଂ ଜୈବିକ ପରିବେଶରେ କେଉଁ ମଣ୍ଡଳ ଯାଉଛି। ଅଜୈବିକ ପରିବେଶରେ ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ବାୟୁମଣ୍ଡଳ ବା ଆଟମୋସ୍ଫିୟର, ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର ଯାଉଛି ଏବଂ ଜୈବିକ ପରିବେଶରେ ଜୈବମଣ୍ଡଳ ବା ବାୟୋସ୍ଫିୟର ଯାଉଛି। ହେଲା, ଇଏ ଗଲା ଆମର ପ୍ରାକୃତିକ ପରିବେଶ। ଏବେ ଆମେ ଦେଖିବା କ'ଣ? ମାନବୀୟ ପରିବେଶ ବା ହ୍ୟୁମାନ୍ ଏନଭାରମେଣ୍ଟ। ପ୍ରାକୃତିକ ପରିବେଶର ପରିବର୍ତ୍ତନ ଘଟାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ମଣିଷ ଦ୍ୱାରା ସୃଷ୍ଟ ନୂତନ ପରିବେଶକୁ ମାନବୀୟ ପରିବେଶ ବୋଲି କୁହାଯାଏ। ହେଲା, ମାନବ ଦ୍ୱାରା ଯେଉଁଟା କୃତ, ମାନବ ଦ୍ୱାରା ତିଆରି କରିଥାଏ। ପ୍ରାକୃତିକ ପରିବେଶର ପରିବର୍ତ୍ତନ ଘଟାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ, ନିଜେ ଖୁସିରେ ରହିବା ପାଇଁ, ନିଜେ ସୁଖରେ ରହିବା ପାଇଁ, ନିଜେ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ମଣିଷ ଯେଉଁ ନୂତନ ପରିବେଶ ସୃଷ୍ଟି କରିଥାଏ, ତାହାକୁ କୁହାଯାଏ କ'ଣ? ମାନବୀୟ ପରିବେଶ। ମାନବୀୟ ପରିବେଶ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଜନସଂଖ୍ୟା ଓ ଜନବସତି। ଦ୍ୱିତୀୟଟା ହେଲା ସାମାଜିକ ତଥା ରାଜନୈତିକ ଅବସ୍ଥାକୁ ବୁଝାଇଥାଏ। ପ୍ରଥମଟା ଜନସଂଖ୍ୟା ଓ ଜନବସତିକୁ ବୁଝାଇଥାଏ, ଆଉ ଗୋଟେ ସାମାଜିକ ତଥା ରାଜନୈତିକ ଅବସ୍ଥାକୁ ବୁଝାଇଥାଏ। ପ୍ରଥମଟା ଦେଖିବା କ'ଣ? ଜନସଂଖ୍ୟା ଓ ଜନବସତି। ପ୍ରାକୃତିକ ପରିବେଶର ଅନୁକୂଳ ଅବସ୍ଥା ଦ୍ୱାରା କୌଣସି ସ୍ଥାନର ଜନସଂଖ୍ୟା ଓ ଜନବସତି ନିୟନ୍ତ୍ରିତ ହୋଇଥାଏ। ପ୍ରାକୃତିକ ପରିବେଶର ଅନୁକୂଳ ଅବସ୍ଥା ଦ୍ୱାରା କୌଣସି ସ୍ଥାନର ଜନସଂଖ୍ୟା ଓ ଜନବସତି ନିୟନ୍ତ୍ରିତ ହୋଇଥାଏ। କୃଷି, ଶିଳ୍ପ ଉପରେ ନିର୍ଭର କରି ଜନସଂଖ୍ୟାର ସାମୟିକ ପରିବର୍ତ୍ତନ ଘଟିଥାଏ। କୃଷି ଉପରେ ଆଉ ଶିଳ୍ପ ଉପରେ ନିର୍ଭର କରି କିଏ ଲୋକମାନେ ଜନସଂଖ୍ୟାର ସାମୟିକ ପରିବର୍ତ୍ତନ ଘଟିଥାଏ। ଜନବସତିର ପ୍ରକାରଭେଦ ଶିକ୍ଷା, ଆର୍ଥିକ ଅବସ୍ଥା, ସାଂସ୍କୃତିକ ମୂଲ୍ୟ ଉପରେ ନିର୍ଭର କରିଥାଏ। ପ୍ରଥମ ଅବସ୍ଥାରେ ମନୁଷ୍ୟ ଯାଯାବର ଜୀବନଯାପନ କରୁଥିଲା। ଆଦିମ ଅଧିବାସୀମାନେ କ'ଣ କରୁଥିଲେ? ପ୍ରଥମେ ଯାଯାବର ଜୀବନଯାପନ କରୁଥିଲେ। ସ୍ଥାୟୀ ବସବାସର ଭିତ୍ତିଭୂମି କୃଷି ଉପରେ ନିର୍ଭର କରି ଗଢ଼ି ଉଠିଲା। ଯେତେବେଳେ ସ୍ଥାୟୀ ବସବାସ ହେଲା, ସେତେବେଳେ ତାର ଭିତ୍ତିଭୂମିଟା କୃଷି ଉପରେ ନିର୍ଭର କରି ଗଢ଼ି ଉଠିଲା। ପର୍ଯ୍ୟାୟକ୍ରମେ ଗ୍ରାମ୍ୟ ସଭ୍ୟତା, ପରବର୍ତ୍ତୀ ସମୟରେ ଶିକ୍ଷା, ବାଣିଜ୍ୟ, ବ୍ୟବସାୟ, ଶିଳ୍ପ ଆଦିକୁ ମାଧ୍ୟମ କରି ସହର ତଥା ନଗର ସଭ୍ୟତା ଦୃଷ୍ଟିଗୋଚର ହେଲା। ଧୀରେ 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 ସବୁଗୁଡ଼ାକ ଉନ୍ନତି ହେବାରେ ଲାଗିଲା। ପ୍ରାକୃତିକ ପରିବେଶ ପ୍ରାଥମିକ ସ୍ତରରେ ଗ୍ରାମ ତଥା ସହର ଗୁଡ଼ିକ ପ୍ରଭାବିତ କରିଥାଏ, କିନ୍ତୁ ଜନସଂଖ୍ୟାର ଅଭିବୃଦ୍ଧି ଯୋଗୁଁ କାଳକ୍ରମେ ପ୍ରାକୃତିକ ପରିବେଶ ସହର ଓ ନଗର ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବାକୁ ଲାଗେ। ଜନସଂଖ୍ୟା ଯେତେବେଳେ ଅଭିବୃଦ୍ଧି ହେବାକୁ ଲାଗିଲା, ସେତେବେଳେ କ'ଣ ହେଲା? ପ୍ରାକୃତିକ ପରିବେଶ ସହର ଆଉ ନଗର ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବାକୁ ଲାଗିଲା। ପ୍ରାକୃତିକ ପରିବେଶ ଗୁଡ଼ା ସବୁ ନଷ୍ଟ ହେବାରେ ଲାଗିଲା। ସାମାଜିକ ତଥା ଅର୍ଥନୈତିକ ଅବସ୍ଥା ଦ୍ୱିତୀୟଟା ହେଲା, କୌଣସି ଦେଶର ମାନବୀୟ ପରିବେଶ ସାମାଜିକ ତଥା ରାଜନୈତିକ ଅବସ୍ଥା ଉପରେ ନିର୍ଭର କରିଥାଏ। କୌଣସି ଦେଶର ମାନବୀୟ ପରିବେଶଟା ତାର ସାମାଜିକ ଏବଂ ରାଜନୈତିକ ଅବସ୍ଥା ଉପରେ ନିର୍ଭର କରିଥାଏ। ଦେଶର ସାମାଜିକ ସଂଗଠନ ଗୁଡ଼ିକ ଦ୍ୱାରା ତାହାର ଅର୍ଥନୈତିକ ଅଭିବୃଦ୍ଧି ନିୟନ୍ତ୍ରିତ ହୋଇଥାଏ। ରାଜନୈତିକ ସ୍ଥିରତା ମାନବୀୟ ପରିବେଶ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଯେକୌଣସି ଦେଶର ଶିକ୍ଷା, ସଂସ୍କୃତି, ଆଚାର ବ୍ୟବହାର, ଧାର୍ମିକ ତଥା ସାମ୍ପ୍ରଦାୟିକ ବ୍ୟବସ୍ଥା ଉକ୍ତ ଦେଶର ସାମାଜିକ ତଥା ରାଜନୈତିକ ଅବସ୍ଥା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ତାପରେ ଆସିଲା ଆମର ସମ୍ପୂର୍ଣ୍ଣ ପରିବେଶ ବା ଟୋଟାଲ ଏନଭାରମେଣ୍ଟ। ଦେଖିବା ଏଇଟା କ'ଣ ଅଛି। ପ୍ରାକୃତିକ ଓ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ କୁହାଯାଏ। ପ୍ରଶ୍ନ ଆସିବ ଯେ ସମ୍ପୂର୍ଣ୍ଣ ପରିବେଶ କାହାକୁ କୁହାଯାଏ? ପ୍ରାକୃତିକ ଆଉ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ ପରିବେଶ ବୋଲି କୁହାଯାଏ। ଜୈବିକ ବା ବାୟୋଟିକ୍, ଅଜୈବିକ ଏବାୟୋଟିକ୍ ଏବଂ ମାନବୀୟ ମାନେ ହ୍ୟୁମାନ୍ ପରିବେଶ ମଧ୍ୟରେ ଘଟୁଥିବା ଅନ୍ତଃକ୍ରିୟା ଗୁଡ଼ିକର ଫଳ ରୂପେ ସମ୍ପୂର୍ଣ୍ଣ ପରିବେଶ ଗଠିତ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବିକ ମଣ୍ଡଳ ଏବଂ ମାନବୀୟ ପରିବେଶର ସମାହାରକୁ ସମ୍ପୂର୍ଣ୍ଣ ପରିବେଶ ଆଖ୍ୟା ଦିଆଯାଇଥାଏ। ଇଏ ତ ଥିଲା ଆମର ଇଭିଏସ୍ର ଫାର୍ଷ୍ଟ କ୍ଲାସ୍। ଆଗକୁ ଇଭିଏସ୍ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା। ଯେହେତୁ କି ଆମର ଇଭିଏସ୍ ସବଜେକ୍ଟଟା ହେଉଛି କମ୍ପଲସରି ଫାର୍ଷ୍ଟ ସେମିଷ୍ଟାର ପାଇଁ, ସେଥିପାଇଁ ସମସ୍ତେ କ୍ଲାସ୍ କର, ମନ ଦେଇକି ପଢ଼, ଶୁଣ। କାହାକୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। କାହାକୁ କ'ଣ ଦରକାର ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।